ଗଞ୍ଜେଇ ଚାଲାଣର ନୂଆ ତରିକା। ଟ୍ରକ୍ କିମ୍ବା ଚାରିଚକିଆ ବାହନରେ ଟନ୍ ଟନ୍ ଗଞ୍ଜେଇ ଚାଲାଣ ନୁହଁ, ବରଂ ଗଞ୍ଜେଇକୁ ତରଳାଇ ଅତି ସହଜରେ ଚାଲାଣ କରାଯାଉଛି। ତରଳ ଗଞ୍ଜେଇ ପ୍ରସ୍ତୁତ କରି ଚାଲାଣ କରୁଛନ୍ତି ମାଫିଆ। ଚଢ଼ଉ କରି 2 ଲିଟର ତରଳ ଗଞ୍ଜେଇ ଜବତ କରିଛି ଚିତ୍ରକୋଣ୍ଡା ପୁଲିସ। ଏହି 2 ଲିଟର ତରଳ ଗଞ୍ଜେଇର ମୂଲ୍ୟ 25 ଲକ୍ଷ ହୋଇଥିବା ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି। ଢେଙ୍କାନାଳ ସଦର ରେଞ୍ଜ ବଳଦିଆ ବନ୍ଧ ସେକ୍ସନର ପାଟପୁରିଆ ସଂରକ୍ଷିତ ଜଙ୍ଗଲରେ ଗୋଟିକିଆ ଦନ୍ତା ଆତଙ୍କ। କାଇମାଟି ଲୋଚାପଲ୍ଲୀ ଗାଁର 15 ଜଣ ଜଙ୍ଗଲକୁ କାଠ ପାଇଁ ଯାଇଥିଲେ ଏବଂ ଦିନ 11ଟା ସମୟରେ ଗୋଟିକିଆ ଦନ୍ତା ଛପିଥିଲା। ଆକ୍ରମଣ କରି 3 ଜଣଙ୍କୁ ମାରିଦେଇଥିବା ସୂଚନା। ବେଆଇନ ଦେଶୀ ରନ୍ଧା ମଦ ଜବତ। ପିକଅପ୍ ଭ୍ୟାନ୍ ସହିତ 4 ଅଭିଯୁକ୍ତ ଗିରଫ। ବିଳମ୍ବିତ ରାତିରେ ବାରତକୋଟ ପଟୁ ଦେବଗଡ଼ ଅଭିମୁଖେ ବେଆଇନ ଦେଶୀ ରନ୍ଧା ମଦ ଚାଲାଣ ବେଳେ ଦେବଗଡ଼ ସଦର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପ୍ରାୟ 400 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ସଦର ଅବକାରୀ ବିଭାଗକୁ ଏନେଇ ସୂଚନା ମିଳିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଚାଳକ ଶଶିଭୂଷଣ ଶତପଥୀ, ପ୍ରକାଶ ମୁଣ୍ଡା, ଟୁନୁ ହର ଏବଂ କୁନା ମୁଣ୍ଡା। ବଢ଼ିଲା ଆୟୁଷ ଡକ୍ଟରଙ୍କ ଦରମା। ଆୟୁଷ ଡକ୍ଟରମାନଙ୍କର ଦରମା ବରିଷ୍ଠତା ଭିତ୍ତିରେ ମାସକୁ 20ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି। ଆୟୁଷ ଡାକ୍ତରମାନଙ୍କର ସର୍ବନିମ୍ନ ଦରମା 56,948 ଟଙ୍କା ହେବା ବେଳେ ସର୍ବାଧିକ ଦରମା 91,467 ଅଛି। ମିଶ୍ରଣ ପର୍ବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଜିଲ୍ଲା ବିଜେପି ସଭାନେତ୍ରୀ ଦେବଯାନୀ ପ୍ରଧାନ, ବରିଷ୍ଠ ବିଜେପି ନେତା ଗୌତମ ରାୟ, ବରିଷ୍ଠ ବିଜେପି ନେତା ଉମେଶ ଜେନା, ପୂର୍ବତନ ସାଂସଦ ରୀତା ତରାଇ ପ୍ରମୁଖ ସାମିଲ ହୋଇଥିଲେ। ବିଜେଡି କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଏବଂ ଟୋପି ଦେଇ ସ୍ୱାଗତ କରିଥିଲେ। ବୋଲଗଡ଼ ବିଡିଓ ବିବାଦକୁ ନେଇ ବଢ଼ିଲା ଜନଅସନ୍ତୋଷ। ବିଡିଓ ସୁମନ ସୁଧା କୁଣ୍ଡୁ ଗତ ସାଧାରଣତନ୍ତ୍ର ଦିବସରେ ଅନୁପସ୍ଥିତ ରହିବାରୁ ଏହାକୁ ନେଇକି ବିବାଦ ଆରମ୍ଭ ହୋଇଥିଲା। ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୂର୍ବରୁ ବୋଲଗଡ଼ ଜନସାଧାରଣ ଓ ନିର୍ବାଚିତ ଜନପ୍ରତିନିଧି ଦାବି କରିଥିଲେ। ଏହାକୁ ନେଇ ଆଜି ବିଶାଳ ଶୋଭାଯାତ୍ରା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ବିଡିଓଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦିଆଯାଇଛି। ନିର୍ବାଚିତ ପ୍ରତିନିଧିଙ୍କ ସହିତ ଶତାଧିକ ଜନସାଧାରଣ ଏ ବିକ୍ଷୋଭରେ ସାମିଲ ହୋଇଛନ୍ତି। ବଡ଼ମ୍ବା ଟାଉନରେ ତିନୋଟି ମନ୍ଦିରରୁ ରୂପା ଅଳଙ୍କାର ଲୁଟ୍। ବିଳମ୍ବିତ ରାତିରେ ମନ୍ଦିର ତାଲା ଭାଙ୍ଗି ଲୁଟ୍ ହୋଇଥିବା ସୂଚନା। ମନ୍ଦିର ଭିତରେ ଥିବା 4ଟି ଘଣ୍ଟ, ଗୋଟିଏ ଗଦା, ହନୁମାନଙ୍କର ରୂପା କିରୀଟି 2ଟି ଆଦି ଲୁଟ୍ ହୋଇଛି। ରଘୁନାଥଙ୍କର ରୂପା ଗୋଟିଏ, 2ଟି ପାଦୁକା, ପିତ୍ତଳ ଘଣ୍ଟି, 3ଟି ରୂପା ମୁକୁଟ ଘଣ୍ଟି ଆଦି ଚୋରି ହୋଇଥିବା ନେଇ ପୂଜକ ସୂଚନା ଦେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ହେବ। ଘଟଣାସ୍ଥଳରେ ବଡ଼ମ୍ବା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟ୍ରାନ୍ସପୋର୍ଟ କରୁଛନ୍ତି ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ବଦନାମ ଏବଂ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର କିଛି ସଦସ୍ୟ। ପାରାଦୀପରେ 3ଟି ଟ୍ରକ୍ ମାଲିକ ସଂଘ ଜେସିସି ମାଧ୍ୟମରେ ଭାଗ ଅନୁସାରେ ପଣ୍ୟ ପରିବହନ କରି ଆସୁଛନ୍ତି। ଆସନ୍ତା 12 ତାରିଖରେ ଦେଶବ୍ୟାପୀ ଧର୍ମଘଟ ଓ ଭାରତ ବନ୍ଦର ଡାକରା ଦେଇଛନ୍ତି ଦେଶର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଘ। ଏ ପରିପ୍ରେକ୍ଷୀରେ ବଡ଼ମ୍ବା ବିଦ୍ୟୁତ ଉପଭୋକ୍ତା ମହାସଂଘ ଆସନ୍ତା 12ରେ ବଡ଼ମ୍ବା ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି। ଗ୍ରୀଷ୍ମ ପୂର୍ବରୁ ଶୁଖିଗଲାଣି ନଦୀ, ବଢ଼ିଲା ପାନୀୟ ଜଳର ସମସ୍ୟା। ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ବ୍ଲକ ରାଜୁଆ ନଦୀରେ। ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ ଜଳ ନିଅଣ୍ଟ ସମସ୍ୟାକୁ ଆହୁରି ବଢ଼ାଇଛି। ପୂର୍ବରୁ ବିଷାକ୍ତ ଜଳ ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ଚଳିତ ବର୍ଷ ବି ସମଦଶା ଦେଖିବାକୁ ମିଳିଛି। ନଦୀକୂଳିଆ ଗାଁରେ ଜଣ୍ଡିସ୍ ବ୍ୟାପୀ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଜଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଅଞ୍ଚଳବାସୀ। ଏହାକୁ ନେଇ ତେଜୁଛି ଜନଅସନ୍ତୋଷ। ରାଜୁଆ ନଦୀ ଶୁଖିଯିବାରୁ ବଡ଼ାସ, କଖାରୁବସ୍ତ, ବୈଦ୍ୟନାଥପାଟଣା, ସବଳଙ୍ଗ, ବାଲିପାଟଣା ଆଦି ଗାଁର ଲୋକେ ସର୍ବାଧିକ ପ୍ରଭାବିତ ହେଉଛନ୍ତି। ବେଳାଭୂମିରେ ବିରଳ ଦୃଶ୍ୟ, ଶହ ଶହ ଜୀବନ୍ତ ଶାମୁକା କୂଳରେ ବିଚରଣ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ବେଳାଭୂମିରେ ବାଲି ଉପରେ ସକାଳୁ ସକାଳୁ ସୂର୍ଯ୍ୟଙ୍କର ସୁନେଲି କିରଣରେ ଜୀବନ୍ତ ଶାମୁକା ଆହୁରି ବେଳାଭୂମିକୁ ଜୀବନ୍ତ କରୁଛି। ଗଜପତି ପାରଳାଖେମୁଣ୍ଡି ସହରର ଜଗନ୍ନାଥ ମନ୍ଦିର ନିକଟରେ ଗୋପେଶ୍ୱର ମହାଦେବଙ୍କ ମନ୍ଦିର ରହିଛି। ବୃନ୍ଦାବନରେ ଅବସ୍ଥାପିତ ହୋଇଥିବା ଗୋପେଶ୍ୱରଙ୍କୁ ମନେ ପକାଇ ଭକ୍ତମାନେ ମଠ ପରିସରରେ ପ୍ରଭୁ ଗୋପେଶ୍ୱରଙ୍କୁ ସ୍ଥାପନ କରିଥିଲେ। ମହାଶିବରାତ୍ରି ଓ ଜାଗର ଅବସରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଓଡ଼ିଆ ସାହିତ୍ୟରେ କବି ଅଭିମନ୍ୟୁଙ୍କର ପରିଚୟ ସ୍ୱତନ୍ତ୍ର। ତାଙ୍କର କାଳଜୟୀ ରଚନା ବିଦଗ୍ଧ ଚିନ୍ତାମଣି ଓଡ଼ିଆ କାବ୍ୟ ସମ୍ଭାର ଏକ ଅମୂଲ୍ୟ ସମ୍ପଦ। ଏହାକୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସର ପ୍ରାଧ୍ୟାପକ ଯଚେନ୍ଦ୍ର ରାଉତ ଇଂରାଜୀରେ ଅନୁବାଦ କରିଛନ୍ତି।
ସମ୍ବାଦ ସାହିତ୍ୟ ଘରର ବାର୍ଷିକ ଉତ୍ସବରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିଥିଲେ। ଅନୁବାଦର ନାମ ରହିଛି The Wiles of the Enchanted Heart. Vyasanagar ପୌରାଞ୍ଚଳ ସ୍ଥିତ 7 ନମ୍ବର ୱାର୍ଡ ପାଇକିରାପୁର ଗ୍ରାମବାସୀଙ୍କ ପକ୍ଷରୁ ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାସ୍ତା କଡ଼ରେ ବର୍ଜ୍ୟବସ୍ତୁ ନ ପକାଇବା ସହିତ ପରିବେଶକୁ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରାରେ ମହିଳା, ଯୁବକ, ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ରାସ୍ତା କଡ଼ରେ ଜରି, ଅପରିଷ୍କାର ଖାଦ୍ୟ ପକାଇବା ଯୋଗୁଁ ବୁଲା ଗାଈ ଗୋରୁ ଖାଇ ରୋଗରେ ପଡ଼ୁଛନ୍ତି। ଏଥିସହିତ ପ୍ରଦୂଷଣ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜମୁଛି ଉଦଳା ସରସ୍ୱତୀ ମେଳା। ମା ବାଗ୍ଦେବୀଙ୍କ ମନ୍ଦିର ପାଇଁ ଉଦଳା ବାଣୀପୀଠ ନାଁରେ ପରିଚିତ ହୋଇଥିବା ବେଳେ ସରସ୍ୱତୀ ପୂଜା ଉପଲକ୍ଷେ ଏହି ମେଳା ଆୟୋଜିତ ହୋଇଥାଏ। ଗତ 2 ତାରିଖରୁ ଆରମ୍ଭ ହୋଇଥିବା ଉଦଳା ସରସ୍ୱତୀ ମେଳା ଆସନ୍ତା 14 ତାରିଖ ଯାଏ ଚାଲିବ। ମେଳାକୁ ଉପଭୋଗ କରିବା ନିମନ୍ତେ କେବଳ ଉଦଳା, କପ୍ତିପଦା କିମ୍ବା ମୟୂରଭଞ୍ଜରୁ ନୁହେଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସମସ୍ତେ ଆସି ମେଳା ବୁଲିଥାନ୍ତି। ଏ ମେଳାରେ ଏବେ ପ୍ରବଳ ଗହଳି ଜମୁଛି। ମେଳାରେ ବ୍ୟବସାୟ ଭଲ ହେଉଥିବାରୁ ଦୋକାନୀଙ୍କ ସଂଖ୍ୟା ବି ଅଧିକ ରହୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଡ଼ଙ୍ଗା ଗ୍ରାମରେ ଚାଲିଥିବା ଟିଏସ୍ପି ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ବିଧାୟକ ହିମାଂଶୁ ଶେଖର ସାହୁ, ଆରୁହା ମଣ୍ଡଳର ସଭାପତି ଜିତେନ୍ଦ୍ର ରାଉତ ଯୋଗ ଦେଇଥିଲେ। ଏହି ଅବସରରେ ଖେଳାଳିଙ୍କୁ ପୁରସ୍କୃତ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବାରଦା ଛକଠାରୁ ତେନ୍ତୁଲିଖୁଣ୍ଟା ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। ରାସ୍ତାର ଉନ୍ନତିକରଣ ପାଇଁ ସ୍ଥାନୀୟ ଗ୍ରାମବାସୀ ବିଧାୟକଙ୍କ ନିକଟରେ ଦାବି କରିଥିଲେ। ଆଜି ବିଧାୟକ ଆକାଶ ଦାସ ନାୟକ ଏହାର ଶିଳାନ୍ୟାସ କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହିରେ ପଞ୍ଚଘଟ ଆୟୋଜକ ସମିତି ପକ୍ଷରୁ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ଭୁବନେଶ୍ୱର ରାମକୃଷ୍ଣ ସେବାଶ୍ରମ ଅଧ୍ୟକ୍ଷ ସ୍ୱାମୀ ଆଶ୍ରୟାନନ୍ଦ ସରସ୍ୱତୀ, କେନ୍ଦୁଝର ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମାର୍ଗଦର୍ଶକ କମଳାକାନ୍ତ ସୁର ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ ସାହୁ ଯୋଗ ଦେଇଥିଲେ। ଏ ଅବସରରେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରାଯାଇଛି। ଗ୍ରାମର ଶତାଧିକ ମହିଳା, ପୁରୁଷ କଳସ ଶୋଭାଯାତ୍ରା କରିଥିଲେ। ଏଥିସହିତ ପଞ୍ଚଘଟ ମନ୍ଦିର ସମ୍ମୁଖରେ ହୋମଯଜ୍ଞ ଅନୁଷ୍ଠିତ ହେବା ସହିତ ଗୋମାତା ପୂଜନ କରାଯାଇଥିଲା। ବିଶ୍ୱ ଶାନ୍ତି ମହାଯଜ୍ଞ ମହୋତ୍ସବ ପାଇଁ ପିପିଲି ଦାଣ୍ଡ ମୁକୁନ୍ଦପୁରରେ ଚାଲିଛି ପ୍ରସ୍ତୁତି। ଆସନ୍ତା 15 ତାରିଖରୁ ପାଳନ ହେବ ବିଶ୍ୱ ଶାନ୍ତି ମହାଯଜ୍ଞ। ପୃଥକ ପୃଥକ ଭାବେ 142ଟି ଯଜ୍ଞ କୁଣ୍ଡରେ ହେବ ହୋମଯଜ୍ଞ। ସାମିଲ ହେବେ 600ରୁ ଅଧିକ ପଣ୍ଡିତ। ଶିବରାତ୍ରି ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ମୟୂରଭଞ୍ଜର ସର୍ବପୁରାତନ ଶୈବପୀଠ ହେଉଛି ସ୍ୱୟମ୍ଭୂ ବାବା ବୁଢ଼ା ରାଉଳେଶ୍ୱରଙ୍କର ମଠ ଏବଂ ଏହା ବାରିପଦା ସହର ଉପକଣ୍ଠ ବୁଢ଼ାବଳଙ୍ଗ, ଚିପଟ ଏବଂ ଇଟାଯୋଡ଼ି ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳରେ ଅବସ୍ଥିତ। ଏହା ଏକ ତନ୍ତ୍ରପୀଠ।